ଦେଶରେ କରୋନା ସଂକ୍ରମଣରେ ବଡ଼ ବୃଦ୍ଧି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 2,82,970 ମାମଲା ଚିହ୍ନଟ ହୋଇଛି। 441 ଜଣ ପ୍ରାଣ ହରାଇଛନ୍ତି। ପଜିଟିଭିଟି ରେଟ୍ ରହିଛି 15.13%। ସବୁଠୁ ବଡ଼ କଥା ହେଉଛି, 24 ଘଣ୍ଟା ମଧ୍ୟରେ ପାଖାପାଖି 45,000 ନୂଆ ମାମଲା ସାମ୍ନାକୁ ଆସିଛି। ଦେଶରେ ସକ୍ରିୟ ସଂକ୍ରମିତଙ୍କ ମାମଲା 18,31,000 ହୋଇଛି। ମହାରାଷ୍ଟ୍ର, ଦିଲ୍ଲୀ, କେରଳ, କର୍ଣ୍ଣାଟକ ଭଳି ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି। କରୋନା ସଂକ୍ରମଣ ସହ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ଦେଶରେ ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା 8,961 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକାଂଶ ମାମଲା ମହାରାଷ୍ଟ୍ର ଓ ଦିଲ୍ଲୀରୁ ରହିଛି। ଦେଶରେ କରୋନା ସଂକ୍ରମଣରେ ବଡ଼ ବୃଦ୍ଧି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 2,82,970 ମାମଲା ଚିହ୍ନଟ ହୋଇଛି। 441 ଜଣ ପ୍ରାଣ ହରାଇଛନ୍ତି। ପଜିଟିଭିଟି ରେଟ୍ ରହିଛି 15.13%। ସବୁଠୁ ବଡ଼ କଥା ହେଉଛି, 24 ଘଣ୍ଟା ମଧ୍ୟରେ ପାଖାପାଖି 45,000 ନୂଆ ମାମଲା ସାମ୍ନାକୁ ଆସିଛି। ଦେଶରେ ସକ୍ରିୟ ସଂକ୍ରମିତଙ୍କ ମାମଲା 18,31,000 ହୋଇଛି। ମହାରାଷ୍ଟ୍ର, ଦିଲ୍ଲୀ, କେରଳ, କର୍ଣ୍ଣାଟକ ଭଳି ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି। କରୋନା ସଂକ୍ରମଣ ସହ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ଦେଶରେ ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା 8,961 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକାଂଶ ମାମଲା ମହାରାଷ୍ଟ୍ର ଓ ଦିଲ୍ଲୀରୁ ରହିଛି।